ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାର ମୂଳ ଲକ୍ଷ୍ୟ ଚାଳ କୁଡ଼ିଆ ଘରେ ବା କଚା ଘରେ ରହୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ପକ୍କା ଘର ଯୋଗାଇବା। ତେବେ ଫ୍ରେଣ୍ଡସ୍, ବହୁତ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି ବିଜୁ ପକ୍କାଘର ଯୋଜନାରେ ଆକ୍ଚୁଆଲି ଲିଷ୍ଟ କେବେ ବାହାରିବ ବା ବିଜୁ ପକ୍କାଘର ଯୋଜନାରେ କେବେଠୁ ଘର ବଣ୍ଟନ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କହିଦେଉଛି, ବିଜୁ ପକ୍କାଘର ଯୋଜନାକୁ ଲିଷ୍ଟକୁ ନେଇ କୌଣସି ପର୍ଟିକୁଲାର ଡେଟ୍ ସରକାରଙ୍କ ତରଫରୁ ଜାରି କରାଯାଏ ନାହିଁ। ତେବେ ଆଶା କରାଯାଉଛି ଏହି ମାସ ଜୁନ୍ ମାସରେ ସରକାରଙ୍କ ତରଫରୁ ବିଜୁ ପକ୍କାଘର ଯୋଜନାକୁ ନେଇ ନୂଆ ଲିଷ୍ଟ ଜାରି ହେବ ଏବଂ ବହୁତ ଶୀଘ୍ର ବିଜୁ ପକ୍କାଘର ଯୋଜନାରେ ଘର ବଣ୍ଟନ ଷ୍ଟାର୍ଟ ହେବ। ତେବେ ଯେଉଁ ଚାଷୀ ଭାଇମାନେ 2020 ଲାଷ୍ଟ ବା 2021 ଫାଷ୍ଟରେ ଆପ୍ଲାଏ କରିଥିଲେ, ସେମାନେ ଯଦି ଯୋଗ୍ୟ ହୋଇଥିବେ, ସେମାନଙ୍କୁ ଏବେ ବିଜୁ ପକ୍କାଘର ଯୋଜନାରେ ଘର ମିଳିଯିବ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ଏସି କାର୍, ବଡ଼ ଘର, ବଡ଼ ଚାକିରି ବା ବଡ଼ ବିଜନେସ୍ ଥିବ, ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଉପକୃତ କରାଯାଇପାରିବ ନାହିଁ। ତା ସହିତ ସରକାରଙ୍କ ତରଫରୁ ଆସିଥିବା ନୂଆ ଅପଡେଟ୍ ଅନୁସାରେ ସେମାନଙ୍କ ରାସନ କାର୍ଡ଼ ବି ରଦ୍ଦ ହେବାକୁ ଯାଉଛି। ତେବେ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ବିଜୁ ପକ୍କାଘର ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 2023 ଲାଷ୍ଟ ସୁଦ୍ଧା ବିଜୁ ପକ୍କାଘର ଯୋଜନାରେ ଘର ମିଳିଯିବ। ତେବେ ଫ୍ରେଣ୍ଡସ୍, ବିଜୁ ପକ୍କାଘର ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଅଧୀନରେ ମିଳୁଥିବା ଟଙ୍କା ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ତେବେ ବିଜୁ ପକ୍କାଘର ଅଧୀନରେ ଆପଣଙ୍କୁ ପ୍ରଥମ କିସ୍ତି ଆସିବାର 12 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିବାର ଅଛି। ଧନ୍ୟବାଦ।